ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ବେଗୁନିଆ ସାହି ଗ୍ରାମରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଜରିପାଲ ତଳେ ରହୁଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ସରକାରଙ୍କ ସମସ୍ତ ମୌଳିକ ସୁବିଧା ପାଇବା ପାଇଁ ଇଏ ହିଁ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ହେଲେ ଭତ୍ତା ଏବଂ ଆସବା ଯୋଜନା ଭଳି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନି। ଏନେଇ ସେ ପ୍ରଶାସନ ଏବଂ ନେତାଙ୍କୁ ଜଣାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାହା କୌଣସି ଫାଇଦା ହୋଇନି। ସୂଚନା ଅନୁସାରେ ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମ ପଞ୍ଚାୟତ ବେଗୁନିଆ ସାହି ଗ୍ରାମରେ କଇଁ ନାୟକ ରୁହନ୍ତି। ପରିବାର କହିଲେ ସ୍ୱାମୀ ପଳାଉ ନାୟକ ଦିନ ମଜୁରିଆ ଏବଂ ପୁଅ 12 ବର୍ଷର। ଦୁଃଖ କେବେ ତାଙ୍କ ପିଛା ଛାଡ଼ିବ ତାହାର ନାଁ ଧରୁନି। ଯଦିଓ ଆଗରୁ ମୂଲ ଲାଗି ଚଳୁଥିଲେ, ବର୍ତ୍ତମାନ ସେତିକି ମଧ୍ୟ ନାହିଁ। ରୋଜଗାର କହିଲେ ଟଙ୍କାଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ତାଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି କି ପଞ୍ଚାୟତ ତରଫରୁ କୌଣସି ସରକାରୀ ସହାୟତା ପାଉନାହାନ୍ତି। ତେବେ ସବୁଠାରୁ ବଡ଼ ଦୁଃଖ ହେଉଛି କି ଚଳିବା ପାଇଁ ଘର ଖଣ୍ଡେ ନଥିବା କାରଣରୁ ସେ ବାଧ୍ୟ ହୋଇ ଏକ ଜରିପାଲ ଘରର ଆଶ୍ରୟ ନେଇଛନ୍ତି। ଅଯୋଗ୍ୟ ବ୍ୟକ୍ତିମାନେ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ଆଜି ପର୍ଯ୍ୟନ୍ତ କଇଁଙ୍କ ଭଳି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ତାହା ମିଳିପାରିନଥିବା ସମସ୍ତଙ୍କୁ ଦୁଃଖିତ କରିଛି। ଏଭଳିକି ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ, ଗହମ, କିରୋସିନ ବି ତାଙ୍କ ପାଖରେ ପହଞ୍ଚି ପାରିନି।
ନେଇକି ଲେଖେଇକି ନେଉନ୍ତି, କ'ଣ କହିବୁ? ଆଉ ରାଗରେ ଆମେ ଲେଖୁନୁ କିଛି ବୋଲି।
କ'ଣ ଅସୁବିଧା ହେଇଛି, କୋଉଥିପାଇଁ?
ଆଉ କିଛି ଚାଉଳ ମିଳୁନି କି କିଛି ଘର ଦ୍ୱାର ଟିକେ ହେଲେ ମିଳୁନି, କିଛି ନାହିଁ ଆଉ।
କିଛି ପାଉନ ସରକାରଙ୍କଠୁ?
କିଛି ପାଉନି।
କାହାକୁ ଏବେ ନେଇକି କେତେବେଳେ ଅଭିଯୋଗ କଲଣି, କାହାକୁ ଜଣାଇଲଣି?
କାହାକୁ ଜଣେଇବୁ? ଯିଏ ତ ଆସେ ଫଟୋ ଉଠେଇକି ନେଇକି ଯାଉଛି।
କିଛି କାମ ହଉନି?
ନାଇଁ।
କ'ଣ କ'ଣ ମିଳୁଛି?
ଫଟୋ ଉଠେଇକି ନେଉଛନ୍ତି, କିଛି ଦଉନାହାନ୍ତି, କିଛି ମିଳୁନି କି ସରପଞ୍ଚ ବି ହେଲେ କିଛି ଦଉନାହାନ୍ତି।
ଚାଉଳ, କିରୋସିନି, ଗହମ, ଭତ୍ତା?
ଆମ ଘର ଲୋକ ବି ତା କିଛି ଦେଖଉନାହାନ୍ତି, ବିରକ୍ତ ହେଇ ହେଇ କହନ୍ତି ମାଇକିନା ଝିଅ ଗୁହାରି ଆଗ ବୁଝିବେ, ଗରିବ ଲୋକ ଯେ କିଛି ମିଳନ୍ତା, କିଛି ଦଉନାହାନ୍ତି ତ କ'ଣ ପାଇଁ କି ଛୁଆକୁ ଆମେ 17 ଥର ଏମିତି ଅଭିଯାନ କରିକି ଆଙ୍କ ମାନଙ୍କୁ କହିବୁ, ତା କିଛି ମିଳୁନି, କିଛି ମିଳୁନି। ଫଟୋ ବାରୁ ବାରୁ ଫଟୋ ଉଠେଇକିନି ଯାଉନ୍ତି, କିରୋସିନି ମିଳୁନି କି ଚାଉଳ ମିଳୁନି କି ଗହମ ମିଳୁନି, କିଛି ମିଳୁନି।
ଭତ୍ତା?
ଭତ୍ତା ବି ନାହିଁ।
କିଛି ନାହିଁ?
କିଛି ନାହିଁ।
ସରକାରଙ୍କଠୁ କିଛି ପାଉନ?
କିଛି ପାଉନି ସରକାରଠୁ।
ବିଭିନ୍ନ ସମୟରେ ଅଧିକାରୀମାନେ ଏହି ଗ୍ରାମକୁ ଆବାସ ଯୋଜନାରେ ଘର ପାଇବାକୁ ହିତାଧିକାରୀଙ୍କୁ ଯୋଗ୍ୟ କିମ୍ବା ଅଯୋଗ୍ୟ ବୋଲି ଚିହ୍ନଟ କରିବାକୁ ଯାଉଥିଲେ ବି କେହି କଇଁଙ୍କୁ ଆଡ଼ ଆଖିରେ ବି ଦେଖିନାହାନ୍ତି। କଇଁଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ କେତେବେଳେ କେମିତି ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରୁଥିବା ବେଳେ ସେ ସେହି ଟଙ୍କାରେ ଚଳୁଥିବା କହିଛନ୍ତି କଇଁ। ଅଥଚ ନିର୍ବାଚନ ସମୟରେ ନେତାମାନେ ଭୋଟ ପାଇଁ କଇଁଙ୍କ ପାଖରେ ପହଞ୍ଚିଥାନ୍ତି। ଜିତିଲେ ତାଙ୍କ ପାଇଁ ସବୁ ସୁବିଧା ଯୋଗାଇଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଯିବା ପରେ ସେସବୁ ସତେ ଯେମିତି ନେତାମାନେ ଭୁଲିଯାଆନ୍ତି। କେବେ କଇଁଙ୍କ ପାଖରେ ଆବାସ ଯୋଜନାରେ ଘର ଏବଂ ଭତ୍ତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Smile TV News Live.